ଓଡିଶା ଉନ୍ନୟନ କମିଶନର ଶ୍ରୀଯୁକ୍ତ ପ୍ରଦୀପ ପି ଜେନାଙ୍କ ଭୁବନ ଗସ୍ତ। ଭୁବନ ଗସ୍ତରେ ଆସି ସରକାରୀ ଭୁବନ ବାଳକ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରେ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ପଳାସ ପିଠିଆ ଗୋଡ଼ା ପରିଦର୍ଶନ କରିଥିଲେ। ତିନୋଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋ ସ୍କୁଲ ଅଭିଯାନ ସହିତ ବିଶେଷ ଆଲୋଚନା କରିଥିଲେ। ଆଗାମୀ ଦିନରେ ବିଦ୍ୟାଳୟଗୁଡ଼ିକର ପାରିପାର୍ଶ୍ୱିକ ଉନ୍ନତି ସହିତ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ କିପରି ଭାବରେ ସରସ ସୁନ୍ଦର ହୋଇପାରିବ, ସେ ନେଇ ଗୁରୁତ୍ୱ ଦେଇଥିଲେ। ଏହି ତିନୋଟି ବିଦ୍ୟାଳୟର ଭିଜନ କିପରି ତିଆରି କରାଯିବ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁତ୍ୱ ଦେଇଥିଲେ। ଏକ ମାସ ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ବିଦ୍ୟାଳୟର ଭିଜନ ପ୍ରସ୍ତୁତ କରି ତାଙ୍କୁ ଜଣାଇବାକୁ କହିଥିଲେ। ଦେଢ଼ ମାସ ପରେ ପୁନର୍ବାର ବିଦ୍ୟାଳୟଗୁଡ଼ିକୁ ଆସି ପ୍ରସ୍ତୁତ ଭିଜନ ଅନୁସାରେ ଆଲୋଚନା କରିବେ ବୋଲି ଜଣାଇଥିଲେ। ଶ୍ରୀଯୁକ୍ତ ଜେନା ଏହି ତିନୋଟି ବିଦ୍ୟାଳୟକୁ ଭ୍ରମଣ କରିବା ସହିତ ସମସ୍ତ ପ୍ରଶାସନ ଅଧିକାରୀଙ୍କ ସହିତ ଭୁବନ ବ୍ଲକର ବିକାଶ ନିମନ୍ତେ ଆଲୋଚନା କରିଥିଲେ। ଭୁବନ ଗସ୍ତରେ ଶ୍ରୀଯୁକ୍ତ ପ୍ରଦୀପ ଜେନାଙ୍କ ସହିତ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି, ଜିଲ୍ଲା ପିଡି, ସ୍ଥାନୀୟ ତହସିଲଦାର, ବିଡିଓ ଯୋଗ ଦେବା ସହିତ ଅନ୍ୟାନ୍ୟ ସରକାରୀ ଅଧିକାରୀ ଯୋଗ ଦେଇଥିଲେ।
ଦେଖନ୍ତୁ, ମୁଁ ଆଜି ଭୁବନ ବ୍ଲକକୁ ତ ଆସିଛି। ଏହି କ୍ରମରେ ମୁଁ ଭୁବନ ବଏଜ୍ ହାଇସ୍କୁଲ, ଭୁବନ ଗାର୍ଲସ ହାଇସ୍କୁଲ, ଆଉ ମଧ୍ୟ ଗୋଟିଏ ସ୍କୁଲ ଯିବି, ପଞ୍ଚାୟତରାଜ ହାଇସ୍କୁଲ ପଳାସପିଠିଆ, ତିନୋଟି ସ୍କୁଲ ଯିବି। ପ୍ଲସ୍ ଏଠି ଆମର ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଛନ୍ତି, ତାଙ୍କ ସହିତ ଏବେ ଆଲୋଚନା କରିବି। ଆସିଲା ବେଳେ ଭୁବନ ଆଦର୍ଶ ବିଦ୍ୟାଳୟ ମଧ୍ୟ ଯାଇ ଦେଖିକି ଆସିଲି, କ'ଣ କରାଯିବ ସେଠି, ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ପଡ଼ିବ। ଏଠି ବେସିକାଲି ଭୁବନ ବଏଜ୍ ହାଇସ୍କୁଲ ଆଉ ଗାର୍ଲସ ହାଇସ୍କୁଲର ଫ୍ୟାକଲ୍ଟି ଏବଂ ତାଙ୍କର ଯେଉଁମାନେ ଅଛନ୍ତି ମାନେ ସିମ୍ପାଥାଇଜର, ମୁଁ ତାଙ୍କୁ କହିବିନି ସେ ଆଲୁମିନାଇ ହେଇପାରନ୍ତି, ପୁରୁଣା ଛାତ୍ର ହେଇପାରନ୍ତି ବା ଗାର୍ଡ଼ିଆନ୍ସ ହେଇପାରନ୍ତି, ସେମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍। ଏଠି ମୁଁ ଜାଣିବାକୁ ଚାହୁଁଛି, ଏଇ ଦୁଇଟି ସ୍କୁଲ ସେମାନେ ନିଜେ ସ୍କୁଲ ଦୁଇଟା ନିଜେ କେଉଁଠିକି ପହଞ୍ଚିବାକୁ ଚାହୁଁଛନ୍ତି 3 ବର୍ଷରେ, 5 ବର୍ଷରେ, 10 ବର୍ଷରେ, ଆଉ ସେଇଠି ପହଞ୍ଚିବାକୁ ହେଲେ ତାଙ୍କର କ'ଣ କ'ଣ ଆବଶ୍ୟକତା ଦରକାର ପଡ଼ିବ, କ'ଣ କ'ଣ ସାହାଯ୍ୟ ଦରକାର ପଡ଼ିବ, may be hard component, may be soft component. Hard component ସବୁ ତ ସରକାରୀ ସ୍ତରରେ ହେଇପାରିବନି, ତେଣୁ ବେସରକାରୀ ସ୍ତରରେ ଆମେ କ'ଣ କରିପାରିବା, ଆଉ ସଫ୍ଟ କମ୍ପୋନେଣ୍ଟ ପାଇଁ ଆମେ କେମିତି ସମସ୍ତଙ୍କ ସାହାଯ୍ୟରେ ଇମ୍ପ୍ରୁଭ୍ କରିପାରିବା। ପ୍ରଥମେ ମୁଁ ଆଜି ସେମାନଙ୍କୁ ଅନୁରୋଧ କରିଛି, ସେମାନେ ନିଜେ ମାସେ ସମୟ ନେଇକି ସ୍କୁଲର ଗୋଟେ ଭିଜନ୍ ପ୍ଲାନ୍ କରିବେ, ନେକ୍ସଟ 5 ବର୍ଷରେ, 10 ବର୍ଷରେ ସେମାନେ କେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି ଏବଂ ତା ରାସ୍ତାଟା ବି ସେମାନେ ତିଆରି କରିବେ। ତିଆରି କଲା ପରେ ମୁଁ ପୁଣି ଆସିବି, ସେମାନଙ୍କ ସହିତ ଆଉ ଥରେ ଆଲୋଚନା କରିବି ଏବଂ then will finalize the plan ଯେ ଆମେ କ'ଣ କ'ଣ ବ୍ୟବସ୍ଥା କରିବା, କେମିତି କରିବା। ତାପରେ ଆଉ
ଢେଙ୍କାନାଳ ଭୁବନରୁ ରୀତାଞ୍ଜଳି ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।